ଆନନ୍ଦବଜାର ସ୍ଥିତ ରଗଡି ସାହି ଭାଗବତ ଜିୟୁ ମନ୍ଦିର ପ୍ରାଙ୍ଗଣରେ 40ତମ ନନ୍ଦ ଉତ୍ସବ ପାଳିତ। ଢେଙ୍କାନାଳ ସ୍ଥିତ ଆନନ୍ଦବଜାର ସ୍ଥିତ ଭଗବତ ଜିୟୁ ମନ୍ଦିର ପ୍ରାଙ୍ଗଣରେ 40ତମ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଭଗବତ ଜିୟୁ ମନ୍ଦିର 1950 ମସିହାରେ ପ୍ରତିଷ୍ଠା ହୋଇଥିଲା। ବିଗତ 2 ବର୍ଷ ହେଲା ଏହି ନନ୍ଦ ଉତ୍ସବ ବନ୍ଦ ଥିଲା। ଚଳିତ ବର୍ଷ କିନ୍ତୁ ବହୁତ ଜାକଜମକରେ ପାଳନ ହୋଇଛି। ମଧ୍ୟାହ୍ନରୁ ସଂକୀର୍ତ୍ତନ ମଣ୍ଡଳ ସହ ନନ୍ଦରାଜା ଓ ନନ୍ଦରାଣୀ ସହିତ କୃଷ୍ଣ ବଳରାମ ବେଶରେ ସହର ପରିକ୍ରମା କରିଥିଲେ। ନନ୍ଦ ବେଶରେ କାଳନ୍ଦୀ ସାହୁ, ନନ୍ଦରାଣୀ ବେଶରେ କାହ୍ନୁ ବେହେରା, ହନୁମାନ ବେଶରେ ପପୁ ପ୍ରଧାନ, ବଡ଼ ଶ୍ରୀକୃଷ୍ଣ ବେଶରେ ଶୁଭମ ନାୟକ ଓ ସାନ ଶ୍ରୀକୃଷ୍ଣ ସମ୍ବିତ ରାଉତ, ବଳରାମ ବେଶରେ ସାହିଲ ନାୟକ ଓ ସୁଦାମ ବେଶରେ ଦୀପକ ରାଉତ, ସୁବଳ ବେଶରେ ଶୁଭମ ଜେନା, ସଭାପତି ଗୋପୀନାଥ ବାରିକ, କୋଷାଧ୍ୟକ୍ଷ ଦୀପୁ ଦଳେଇ, କୁଳଗୁରୁ ପୁରୋହିତ ଜଗଦାନନ୍ଦ ତ୍ରିପାଠୀ, ସାଇର ସମସ୍ତ ଭକ୍ତବୃନ୍ଦ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ନନ୍ଦ ଉତ୍ସବଟି ପାଳନ ହୋଇଥିଲା। ସନ୍ଧ୍ୟା 6ଟା ସମୟରେ ମନମୋହନ ସାହୁଙ୍କ ଦ୍ୱାରା ଦହି ହାଣ୍ଡି ଭାଙ୍ଗିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।